ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ଆମେ ଯାଉଛୁ ଡ୍ରେସ୍ କିଣିବା ପାଇଁ, ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ କିଣିବା ପାଇଁ କଟକ ଯାଉଛୁ। ତ ସେଇଠି ପାଖରେ, ଘର ପାଖରେ ଜାରକାରେ କିଣିବାର ଥିଲା, କିନ୍ତୁ ଏଇଆ କି ଜାରକାର ରାସ୍ତା ଏବେ ବହୁତ ହି ଖରାପ ଅଛି, NH ଯେଉଁ ତିଆରି ହେଉଛି। ତା ଅପେକ୍ଷା କଟକ ପଳେଇ ଆସିଲେ ବେଟର୍ ହେବ ବୋଲିକିନା ଆମେ କଟକ ପଳେଇ ଆସିଲୁ। ତ କଟକର ଅବସ୍ଥା ତ ଆପଣ ଜାଣିଥିବେ, କଟକରେ ଯେଉଁ ଭଳିଆ ମାନେ ଟ୍ରାଫିକ୍, ଆଉ ସନ୍ଧ୍ୟା ଟାଇମ୍ରେ ତ ତା ଭିତରକୁ ଗାଡ଼ି ପୁରେଇବା ମାନେ ଗୋଟେ ପୁରା ବଡ଼ ସମସ୍ୟା। ସେଥିପାଇଁ କଟକ ଯିବାକୁ ପ୍ରାୟ ମାନେ ଏପଟ ସାଇଡ଼୍ର ଲୋକ ରାଜି ହୁଅନ୍ତିନି, ଏଇଥିପାଇଁ କି ତା ଜାମ୍ ଭିତରେ ଫସିଲେ ଆଉ ମାନେ ବାହାରିବା ବହୁତ ହି ମୁସ୍କିଲ। ତ ତଥାପି ଆମେ ଏପଟ ସାଇଡ଼୍ ଦେଇକି, କଲେଜ ପଟ ଦେଇକି ଆସିକି ମଙ୍ଗଳା ଭିତରେ ଗାଡ଼ି ରଖିଥିଲୁ। ସେଇଠି କ'ଣ ହେଲା କି, ତ ଆମେ ସେଇଠୁ ଯେଉଁ ଡ୍ରେସ୍ କିଣିଲୁ, ରାଜହଂସରେ ଡ୍ରେସ୍ କିଣିଲୁ। କିଣି ସାରିଲା ପରେ ଅଲଗା କିଛି କାନର ଖେଳନା ପତ୍ର କିଣିଲା ଭିତରେ ମୁଁ ଯେଉଁ ରାସ୍ତାରେ ଚାଲିକି ଯାଉଥିଲି, ସେଇ ରାସ୍ତାରେ ଚାଲିକି ଯାଉ ଯାଉ ମୋ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି। ଗୋଡ଼ ଖସିଗଲା ମାନେ ଆଟଲିଷ୍ଟ ଯେଉଁ ନାହିଁ କି ମାଟି ଆଉ ସେଇ ଯେଉଁ ପିଚୁର ଲେୟାର୍ ଠାରୁ 2-3 ଇଞ୍ଚ ଏପଟ ସେପଟ ଅଛି। ତ ରାସ୍ତା କଡ଼େ କଡ଼େ ଚାଲୁ ଚାଲୁ ସେଇ ଜାଗାରେ ପାଦଟା ପଡ଼ିଗଲା, ତ ଖସିରିକି ପଡ଼ିଲି। ମୋ ପୁଅ ଆଉ ଇଏ ପୁରା ଆସିକିନା ଉଠେଇକି ନେଲେ ମୋତେ। ତ ସେଇଠୁ କିଣାକିଣି କରିସାରିଲା ପରେ ଆମେ ଗଲୁ ଖାଇବା ପାଇଁ ମହାବୀର ଗ୍ୟାଲେକ୍ସି ଯେଉଁ ଅଛି ଆମର ଦୋଳମୁଣ୍ଡେଇ ପାଖାପାଖି, ତ ସେଇଠିକି ଆମେ ଗଲୁ ଖାଇବା ପାଇଁ। ତ ଖାଇକି ଘରକୁ ଫେରୁ ଫେରୁ ରାତି 9ଟା 9:30 ହେଇଗଲା। ବାବାଙ୍କ ପାଇଁ ନେଇ ଆସିଥିଲୁ, ବୋଉଙ୍କ ପାଇଁ ବନେଇ ଦେଇଥିଲି, ମୁଁ ସନ୍ତୁଳା ବନେଇ ଦେଇଥିଲି। ବୋଉ ତ ପ୍ରାୟ ସବୁଦିନ ରାତିରେ ପ୍ରାୟ ସନ୍ତୁଳା ହିଁ ଖାଉଛନ୍ତି। ତ ସେଇଠି ଆକ୍ଚୁଆଲି ବହୁତ ଦିନ ପରେ ଆମେ କଟକ ଭିତରକୁ ପଶିନଥିଲୁ। ବହୁତ ଦିନ ପରେ, ମୋତେ ଲାଗୁଛି ପ୍ରାୟ କରୋନା ଭିତରେ ଆମେ କଟକ ଯାଇନଥିଲୁ ଜମା। ତ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, କେତେ ଏପଟ ସେପଟ ହେଇଯାଇଛି। ସେପଟରେ ଜୋବ୍ରା ସାଇଡ଼୍ର ରାସ୍ତାଟା ବି ପୁରା ଚେଞ୍ଜ ହେଇଯାଇଛି। ଭଲ ଲାଗିଲା, ବୁଲାବୁଲି କରିକି ନା ଆସିଲୁ। ତାପରେ ଆପଣଙ୍କ ସମସ୍ତଙ୍କୁ ଆଜି ପାଇଁ ହାପି ପ୍ରଥମାଷ୍ଟମୀ ସବୁ ବଡ଼ମାନଙ୍କୁ। ଆଉ ସାନମାନେ ବିଲକୁଲ ବି ମନ ଦୁଃଖ କରନ୍ତୁନି, କାରଣ ମାନେ ସେମାନଙ୍କର ବି କିଛି କିଛି ହକ୍ ଅଛି ଏଣ୍ଡୁରି ଖାଇବାର। ସମସ୍ତେ ଏଣ୍ଡୁରି ଖାଇବେ। ତ ଆମେ ଏଇଠି ଖାଇକିନା ଏଇଠି ଷ୍ଟାର୍ଟର ଖାଇବା ପ୍ରାୟତଃ ସରିଗଲାଣି, ମେନ୍ କୋର୍ସ ଆସିଲାଣି। ମେନ୍ କୋର୍ସରେ ତାଙ୍କର କ'ଣ କହୁଛନ୍ତି କି ଚିକେନ୍ ମୋଗଲାଇ ମଗେଇଥିଲେ, ସେ ସ୍ମୋକ୍ ଚିକେନ୍ କ'ଣ ପଳେଇ ଆସିଛି, ତାର ଟେଷ୍ଟଟା ଟିକେ ଡିଫରେଣ୍ଟ ଅଛି। କହିଲେ ନାଇଁ, ମୋତେ ମୋଗଲାଇ ଖାଇବାର ଇଚ୍ଛା ଥିଲା, ତ ଖାଇଦେଇକି ପଳେଇ ଆସିଲୁ। ଆଉ ସେମିତି କିଛି ମାନେ କମ୍ପ୍ଲେନ୍ କଲୁନି, ଖାଇବାର ଥିଲା। ତ ବର୍ତ୍ତମାନ ବାବୁ ଆମର ପେମେଣ୍ଟ କରୁଛନ୍ତି, ଆମେ ବର୍ତ୍ତମାନ ଘରକୁ ବାହାରିଲୁ। କାହ୍ନା ନାଚୁଛି ବର୍ତ୍ତମାନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ସମସ୍ତଙ୍କୁ ଏଣ୍ଡୁରି ପିଠା ସମସ୍ତେ ଖାଇବେ।
ये कौन सा फ्लावर है? ये कौन सा फ्लावर है? Tulip. Tulip.
लिखा है।
हम्म।
लिखा है।
क्या? ये ट्यूलिप है, ट्यूलिप।
ट्यूलिप कहाँ लिखा है?
ये है कश्मीर में है, कश्मीर।
ये नकली है।
ना, नकली है।
ମୋଗଲାଇ କହିଥିଲେ, ସ୍ମୋକ୍ ଚିକେନ୍ ଦେଇଛନ୍ତି। ପଚାରି ମ୍ୟାଡ଼ାମ୍ ଚିକେନ୍ ମୋଗଲାଇ ସେ ହଉ, ଏମିତି କ'ଣ ଗୋଟେ କରୁଛନ୍ତି? ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ମୋଗଲାଇଟା ଅଲଗା ରୁହେ ନା।
ଏଇଠି ଆମେ ରିଟର୍ଣ୍ଣ କରୁଛୁ ଘରକୁ। କାହ୍ନା ବୁଲି ବୁଲିକିନା ସବୁ ଦେଖୁଛି, କ'ଣ ସବୁ ଲାଗିଛି, କ'ଣ ହେଉଛି। ତା ଉପରେ ଗୋଟେ ବିଶେଷ ଟିପ୍ପଣୀ ଦେବ ଆଉ ପଚାରିବ ଏଇଟା କ'ଣ, କେମିତି ହେଲା, କ'ଣ ନାହିଁ। ଏଠି ଆକ୍ୱାରିୟମ୍ ଦେଖୁଛି। ଚାଲ ଚାଲ ବାବା, ତଳକୁ ଚାଲ। ମୁଁ ଥରେ ପଡ଼ିଯାଇଛି ତ ସେଥିପାଇଁ ସେ କହୁଛନ୍ତି ଦେଖେ ଖାଲ ଅଛି, ପୁଣି ପଡ଼ିବୁ।
ଏବେ ଆମେ ଯାଉଛୁ ପାର୍କିଂ ପ୍ଲେସ୍କୁ।
से निकलेंगे। यहाँ पर रास्ता है ये और कहाँ ब्लॉक हुआ है, वहाँ से रोड बाहर से जा सकते हैं। बहुत कीड़ा होगा मेरे पर।
ସୋ ଫ୍ରେଣ୍ଡସ୍, ଏବେ ଆମେ ଫେରୁଛୁ ଘରକୁ। ତ ଜୋବ୍ରା ବ୍ରିଜ୍ ଉପରେ ଅଛୁ ଆମେ ଏବେ। ଚାଲନ୍ତୁ ଘରକୁ ଯିବା ଏବଂ ଏଣ୍ଡୁରି ପିଠା ପାଇଁ ପ୍ରସ୍ତୁତ କରିବା, ଏଣ୍ଡୁରି ପିଠା ଖାଇବା। ତ ଚାଲନ୍ତୁ ବର୍ତ୍ତମାନ ଏଣ୍ଡୁରି ପିଠା ପାଖକୁ। ଆମର ପ୍ରଥମାଷ୍ଟମୀ ପାଇଁ ରେଡ଼ି ହେଇଯାଇଛି ଏଣ୍ଡୁରି ପିଠା ଆଉ ବୁଟ ଡାଲି। ଚାଲନ୍ତୁ। ଓହୋ, କି ବାସ୍ନା! ସେ ହଳଦୀ ପତ୍ରର ବାସ୍ନାଟା ଶୁଙ୍ଘିଲେ ମାନେ ଛୋଟବେଳୁ ଆଜି ଯାକେ ଯେତେ ବର୍ଷର ପ୍ରଥମାଷ୍ଟମୀ ହେଇଛି, ସବୁ ବର୍ଷ କଥା ମନେ ପଡ଼ିଯିବ। ପୁରା ଫ୍ଲାସ୍ ବ୍ୟାକ୍ ହେଇକି ଠାକ୍ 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 ହେଇକି ସବୁ ମନେ ପଡ଼ିଯିବ, କ'ଣ କେମିତି ହେଇଥିଲା ଛୋଟବେଳେ। ବର୍ଷେ ମୋର, ମୁଁ 5 କି 6 କ୍ଲାସ୍ରେ ପଢ଼ୁଥିଲି, ମୋର ପ୍ରଥମାଷ୍ଟମୀରେ ଜ୍ୱର ହେଇଥିଲା ଆଉ ସେଦିନ ମଟନ୍ ହେଇଥିଲା ଘରେ। ଜ୍ୱର ପାଇଁ ମୋତେ ମଟନ୍ ଦେଇନଥିଲେ। ମଟନ୍ ଏଣ୍ଡୁରି ପିଠା ସମସ୍ତେ ଖାଇଥିଲେ, ମୁଁ ଖାଇନଥିଲି। ମୋର ସେଦିନର କଥା ଏବେ ବି ମନେ ଅଛି। ସେ ଯେଉଁ ବାସ୍ନା, ମାନେ ଏଣ୍ଡୁରି ପିଠା ଆଉ ମଟନ୍, ତା ସାଙ୍ଗରେ ଆଉ କିଛି ଲାଗିବନି। ତ ସେ ମୁଁ ଖାଇନଥିଲି, ସେ ଦିନର ଦୁଃଖଟା ମୋର ଆଜି ବି ମନେ ପଡ଼ିଯାଏ ପ୍ରଥମାଷ୍ଟମୀରେ। କ'ଣ କରିବା ଆଉ? ତ ଚାଲନ୍ତୁ, ଏବେ ଆମେ ଗିଳିଦେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋର କିଛି ନୂଆ ସଜେସନ୍ ଦେବାର ଅଛି, ତ ସଜେସନ୍ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଯଦି ଆଉ କିଛି ନୂଆ ମୋ ଠାରୁ ଆଶା କରୁଛନ୍ତି, ନୂଆ କିଛି କରିବାକୁ ଚାହୁଁଛନ୍ତି, ଦେନ୍ ମୋତେ ମେସେଜ୍ କରନ୍ତୁ।
आज क्या है ଧନ?
ମନ୍ଦିର।
ଆଜି କ'ଣ କହ?
ସେ ଜନ୍ମାଷ୍ଟମୀ।
ପ୍ରଥମାଷ୍ଟମୀ।
क्या बोल दिया मैंने?
ଆଜି କ'ଣ କରନ୍ତି?
दूसरा पिठा खाते हैं।
ଦୁସରା ପିଠା? କ'ଣ ଦୁସରା ପିଠା ନାମ ବତା।
नाम बताना नहीं आएगा एक।
କି ପିଠା ଖାଆନ୍ତି ଆଜି? କି ପିଠା କହୁନୁ?
बोरा पिठा।
ବରା ନା, ଏଣ୍ଡୁରି ପିଠା ଖାଆନ୍ତି।
एंडूरी पिठा कहाँ मिल सकते हैं?
ବୋଉ ତିଆରି କରିଥିଲା ନା, ସକାଳେ ଖାଇଥିଲୁ।
और रात में भी खाएंगे।
ହଁ।
और पिठा।
ହୁଁ।
पिठा भी।
ହୁଁ। ଏ ଡ୍ରେସ୍ ତୋର କୋଉଠୁ ଆସିଛି?
ଆମେ ଆଲୁ।
କୋଉଠୁ ନେଇ ଆସିଲୁ?
ଚଣ୍ଡିଖୋଲରେ।
ନା,
क्या?
ଚଣ୍ଡିଖୋଲ ନାହିଁ। କୋଉଠୁ ଆଣିଲୁ?
दूसरा चंडीगढ़।
ଆଉ କ'ଣ ନା, କାଲି କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କାଲି?
କାଲି ଆମେ ଯାଇଥିଲୁ दूसरा चंडीगढ़।
हाँ, कटक।
कटक।
हाँ, कटक के बारे में क्या पता है, बोलो।
मुझको पता है सब कुछ।
क्या, बोलो।
सब कुछ।
बोलो।
सब कुछ।
अरे, बोलो तो पहले।
ओके, ड्रेस किने।
ଆଶା ରଖୁଛି କି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ଆପଣ ପୁଣି ଥରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। Thank you for watching. Bye bye. ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
हम पहुंच गए।
नहीं।
मैं तो बोल रहा हूँ, हम चंडीगढ़ पहुंच गए।
नहीं, हम थोड़े
हम अपने शहर में पहुंच गए।
नहीं।
अपने शहर से कि नहीं,